ଆଜ୍ଞା,
ଦୂତ,
ଆପଣ କହିବା ଅନୁସାରେ ଗୋଟିଏ ନାରୀକୁ ମୁଁ ବନ୍ଧନ କରିଦେଇ ପଳେଇ ଆସିଛି।
ଠିକ କରିଛ।
ସେ ଯଦି ମରି ହଜି ଯିବେ, ସେଥିରେ ଯାହା ପାପ ହବ, ସେ ପାପରେ ମୋର ଭାଗ ନାହିଁ, ସେଥିରେ ମୋର ଭାଗ ନାହିଁ।
ହଁ, ଆଚ୍ଛା, ଦୂତ ଦ୍ୱାରକ୍ଷକ, ଆରେ ଗୋଟେ ସାମାନ୍ୟ ନାରୀକି ବନ୍ଧନ କଲି ବୋଲି ସେଥିରୁ କି ପାପ?
ଆଜ୍ଞା, ହଁ, ସେଥିରେ ପାପ ଆପଣ ଜାଣିନାହାନ୍ତି?
ଦୂତ,
ଶାସ୍ତ୍ର ଲେଖା ଅଛି, ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗ।
କଣ? ଆଚ୍ଛା,
ଆଜ୍ଞା, ହେ ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗ, କଳ୍ପ ଶ୍ଵେତ ବ୍ରହ୍ମ ପାପ।
ହଁ, ହଁ,
ହା
ହଲ ହଲ,
ଏ ବ୍ରହ୍ମ ତ ସିଦ୍ଧ ଘନୟତେ ହେ ହା ହା। ହେଲେ ଆଜ୍ଞା,
ହଁ,
ଗୁହା ପାପ ଯୁଗାନ୍ତେ, ଯେ ଗୋହତ୍ୟା ପାପ କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ଅଙ୍ଗରେ ରହେ।
ହଁ, ଆଚ୍ଛା, ଠିକ,
ସ୍ତ୍ରିୟା ପାପ ଚତୁର୍ଯୁଗମ, କଳ୍ପ ଶ୍ଵେତ ବ୍ରହ୍ମ ପାପ, ବ୍ରହ୍ମ ତ ସିଦ୍ଧ ଘନୟତେ।
ଆଚ୍ଛା, ହଁ, ହଁ,
ଯେ ବ୍ରହ୍ମହତ୍ୟା ପାପ କରେ ଏକ କଳ୍ପ ପର୍ଯ୍ୟନ୍ତ ଅଙ୍ଗରେ ପାପ ରହେ।
ଠିକ।
ଆହୁରି ଆମର ଭାଗବତରେ ଜଗନ୍ନାଥ ଦାସ କବି ପ୍ରମାଣ ଦେଇଛନ୍ତି, କଣ ଜାଣିଛ?
କଣ ବୋଲେ?
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ
କାମେ ହେଲେ ଘାରି,
ଦେଖି ପର ନାରୀ
କାମେ ହେଲେ ଘାରି,
ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଆଜ୍ଞା, ପରର ଧନକୁ ଯଦି ଆଶା ବଳେଇବ ତାଇରେ ମହାପାତକ ହେବ।
ଦୋ, ହଁ, ଆଚ୍ଛା,
ଦେଖି ପର ନାରୀ କାମେ ହେଲେ ଘାରି। ଗୋଟିଏ ପରର ସୁନ୍ଦରିଆ ସ୍ତ୍ରୀ ହେଇଥିବ, ଯିବା ସମୟରେ ଯଦି ଆମେ ଦେଖି ଭାବିବା, କେମିତି ସୁନ୍ଦର ସ୍ତ୍ରୀଟା ହେଇଛି, ଯଦି ୟା ସହିତ ମୁଁ କାମ ଭୋଗ କରନ୍ତି ତାହେଲେ କେଡ଼େ ମଜା ଲାଗନ୍ତା।
ହଁ,
ଏଇଟା ହଉଛି ଘୋର ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ।
ହେ ହେଲେ
ଆହୁରି କଣ ଲେଖିଲେ?
କଣ?
ଜୀବବଧ ମାତ୍ରେ ଅଟେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି ହେ, ନାରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ
ବିଧବା ନାରୀ କୋ
ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି।
ଏବେ ଏଇ ସେତେବେଳେ ତ ଏବେ ତତେ ଶିଖା ହେଇଥିଲା ନା, ତୁ ଜାଣିଛୁ ନା ନାଇଁ?
କିଏ ହେଲା?
ଏଇଟା ତ ଏମିତି କଲୁ, ଏଇଟା ତ ଏମିତି କଲୁ, ଏଇଟା ଯୋଉ ଏମିତି କଲୁ, ଏଇଟା କଣ ବେ?
ହଁ ହଁ, ଏଇଟା ଇଂରାଜୀ ପଢୁଛୁ ନା ଓଡ଼ିଶୀ ପଢୁଛୁ ତାରେ?
ହଁ, ଓଡ଼ିଶୀ ତତେ ଏମିତି ଶିଖା ହେଇଥିଲା?
ହଁ,
ହଁ, ମାରିର ମୋ ପଟେ ଦେଇ ଜାଣିଛୁ।
ମତେ ଗନ୍ଦା ଆଜ୍ଞା ଶିଖେଇଦେଲେ, ଗନ୍ଦା ଆଜ୍ଞା, ଗଦା ଆଜ୍ଞା ଶିଖେଇଦେଲେ।
ଏ କି ଆଜ୍ଞା
ଆଉ ସେମିତି କହୁନୁ, ତୁ ତ ବାବୁଲା ମାଷ୍ଟର ପାଖରେ ରହୁଥିଲୁ, ଗଦା ଆଜ୍ଞା କେତେବେଳେ ଶିଖେଇଲେ?
ଗଦାର
ଆମର ଆଗରେ ପରିଚୟ ରେ।
ଓହୋ, ଆଗର ସମ୍ପର୍କ।
ଆଉ
ହେଲେ ଜୀବବଦ୍ଧ ମାତ୍ରେ, ଗୋଟିଏ ଜୀବକୁ ବଦ୍ଧ କଲେ ଜୀବବଦ୍ଧ ମାତ୍ରେ ଗୋଟିଏ ମହାପାପ। ନାରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ସ୍ତ୍ରୀକୁ, ଯୋଉ ସ୍ତ୍ରୀ ବିଧବା ହେଇଥିବ ତାକୁ ଧରି କଲେ କେ ମହାପାପ।
ହଁ,
ଆହୁରି କଣ ଲେଖିଲେ ଭାଗବତରେ?
କଣ?
ଶିଷ୍ୟ ହୋଇ ଦେବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ, ହେ କହଇ ମିଥ୍ୟା ବଚନ। ମଲେ ଆର ଜନ୍ମେ
କୁକୁର ରୂପରେ,
ମଲେ ଆର ଜନ୍ମେ କୁକୁର ରୂପରେ ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ। ହରେ ଭାଇଆ, ଏ ତୁ ଯୋଉ ପ୍ରକାର ଆଣ୍ଠୁଆ ମାରୁଛୁ ବାପ, ସମସ୍ତିଙ୍କର ମୋବାଇଲ ପ୍ଲେଟ ଭାଙ୍ଗି ଦଉ।
ହେ।
ଆରେ ପକେଟରେ ମୋବାଇଲ ଅଛି, ତୁ ଏମିତି ନାଟକ କଣ ମାରୁଛୁ ଆଗିରି?
ବାୟା।
ସବୁ ଡିସି ପ୍ଲେଟ ଭାଙ୍ଗି ଦବୁ ନା, ଡିସି ପ୍ଲେଟ ଭାଙ୍ଗି ଦବୁ।
ଯଦି ନାଟ କରିବାକୁ ଇଚ୍ଛା, ଭଲରେ ନାଟ କରେ ପୁଅ।
ହଁ।
ଷଣ୍ଢ ଗୋଡେଇଲା ପରେ କଣ ହଉଛି ବେ?
ଝିଅଟା ଡାକୁଛି ଆଉ।
ତତେ ପୁଅ ଡାକୁଛି ନା।
ଝିଅଟା ଡାକୁଛି ଏମିତି ନାତ ମାରେ ବୋଲିକିରି।
ତୁ ଡାକୁଛୁ ଆ ବନ୍ଦାଡେ, ମୁଁ ଡାକୁଛି ଆ ବନ୍ଦାଡେ ଝାଡା ଯିଆ।
ଏ ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ।
ଆଉ କେତେ?
ଏପ ତୁ ତାକୁ ଡାକି ଧରି ପଳଉ, ଗୋଟେ ନାଚ କିଏ କରିବ?
ନାଚ କରିବା ପଡ ଅର୍ଜୁନର ମାଇ ବୁଢା କଲ ହନି।
ହେଲେ ଶିଷ୍ୟ ହୋଇଦେବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତ୍ୟ ହେବ ଜନମ।
ହଁ।
ଆହୁରି କଣ ଲେଖା ହେଲା?
କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ହେ ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପରି ଯନ୍ତେ କାଲା ହୋଇ, ସାତ ଜନ୍ମ ପରି ଯନ୍ତେ କାଲା ହୋଇ ଭ୍ରମିବ ଏ ଜଗତେ, ବୀର ଭ୍ରମିବ ସାରା ଜଗତେ। ଆଜ୍ଞା, ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହେ ମିଥ୍ୟା ବଚନ, ମଲେ ସାତ ଜନ୍ମ ପର୍ଯ୍ୟନ୍ତ କାଲା ହୋଇକିରି ମର୍ତ୍ତ୍ୟରେ ହୋଇବ ଭ୍ରମଣ।
ଠିକ।
ହେଲେ ଆଜ୍ଞା, ଏହିପରି ନୀତିବାଣୀ ସବୁ ରହିଛି। ଏଣୁକରି ଆପଣ କହୁଛନ୍ତି କି ପାପ, ସେ ଯଦି ମରି ହଜିଯିବେ ତାହିଁରେ ଅଘୋର ପାପ ଲାଗିବ।
ଆରେ ସେ ଦେବକନ୍ୟା ବା ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
ନିଶ୍ଚୟ ଦେବକନ୍ୟା କି ଋଷି କନ୍ୟା ହେଇଥିବ, ଯଦି ମରି ହଜିଯିବେ ପାପ ଲାଗିବ।
ତାକୁ ବନ୍ଧରୁ ଉଦ୍ଧାର କରେ, ତାର ନାମଗ୍ରାମ ଅତି ଶୀଘ୍ର ବୁଝି ଆସେ।
କ୍ଷୀରି ଖୋ ବୋଇଲା କିଏ ଆଉ ଥରେ?
ନେଟିନି ଯା ବୋଇଲା କିଏ?
ଆଉ କଣ ତମେ ବାନ୍ଧ ବୋଲୁଛ, ଆଉ ଥରେ ଫିଟା ବୋଲି କହୁଛ। ଏ ଝିଅ, ଏଥର ତମକୁ ବନ୍ଧନରେ ମୁକ୍ତି କରାହେଲା।
ହଁ।
ତମେ ନାମ ଗ୍ରାମ କହିଦିଅ, କାହିଁକି କେଉଁ ଉଦ୍ଦେଶ୍ୟରେ ଅତି ସମୟରେ ଆମର ବିଭତ୍ସ ମହାପ୍ରଭୁଙ୍କ ନିକଟକୁ ଆସିଛ ମା?
ତେବେ କହୁଛି ଶୁଣ।
କହିଦିଅ, କହିଦିଅ।
ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି, ଶୁଣ ଆହେ ଦୂତ ବର ହେ, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର ହେ ଦୂତ ବର ହେ।
ନାରୀ ହେ, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମ୍ଭରି ହେ, ଧନୁଧାରୀ ହେ, ଆସିଛି ପାଶେ ତୁମ୍ଭରି ହେ। ପ୍ରତିହାର।
ଯେ ମାମଣି,
ଉତ୍ସବେ ବ୍ୟସନେ ଚୈବ
ଉତ୍ସବେ ବୈଶ୍ୟନିଶ୍ଚୈବ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ
ଦୁର୍ଭାଗ୍ୟ ଶତ୍ରୁ ବିଗ୍ରହେ
ରାଜଦ୍ୱାର ସଂସାନେ ଚ
ରାଜଦ୍ୱାର ସଂସାନେଶ୍ଚ
ଯତିଷ୍ଠତି ସବାନ୍ଧବା।
ଯତିସ୍ତ୍ରତିଷ୍ଠ ବାନ୍ଧବା।
ପ୍ରତିହାର।
ୟାର ଭାବାର୍ଥ କଣ ମା?
ବନ୍ଧୁ ବୋଲି କରି ଯାହାକୁ କହି
ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେବେ ଉତ୍ସବ କାଳେ ଆସଇ
ସେ ଯେବେ ଉତ୍ସବ କାଳେ ଆସଇ
ସଖା ହୋଇଥିବା ବିପତ୍ତି ଠାବେ
ସଖା ହୋଇଥିବ ବିପତ୍ତି ଥାବେ
ଦୁର୍ଭିକ୍ଷ କାଳେ ସମ୍ଭାଳ ହି ଯେବେ
ଦୁର୍ଭାଗ୍ୟ କାଳେ ସମ୍ଭାଳି ଦେବେ।
ଶତ୍ରୁ ଉପଗତ ସମୟ ଯାଇ
ଶତ୍ରୁ ଉପଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ
ସେଇ କାଳେ ଦେବେ ସପକ୍ଷ ହୋଇ
ସଂସାନ କହେ ମରଣ କାଳେ
ସନ୍ତାନ କହେ ମରଣ କାଳେ
ପଛକୁ ତାକୁ ବାନ୍ଧବ ବୋଲେ।
ପ୍ରଶାନ୍ତ ତାକୁ ବାନ୍ଧବ ବୋଲେ।
ପ୍ରତିହାର।
ଜେମାମଣି,
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହେଲେ ଜେମାମଣି, ଆମର ମହାପ୍ରଭୁ ଆପଣଙ୍କର କେମିତିକା ବନ୍ଧୁ ମା?
ହଁ, ବନ୍ଧୁ ବନ୍ଧୁ। ପ୍ରତିହାର।
ହଁ,
ଆକାଶର କଇଁଆକୁ
ଆକାଶର କଇଁଆଙ୍କୁ
ଚିଲିକାର ମାଛ ଯେଉଁପରି ବନ୍ଧୁ,
ଚିଲିକାର ମାଛ ଯେଉଁପରି ବନ୍ଧୁ,
ଅର୍ଜୁନ ଆମର ସେହିପରି ବନ୍ଧୁ।
ଅର୍ଜୁନ ଆପଣଙ୍କର ସେହିପରି ବନ୍ଧୁ।
ତୁମେ ଯାଇ ବିବଛଙ୍କୁ କୁହ।
ଗଲା ଆଉ କଥାଟା ଏତେ ଦୂରରେ ଅଛି, ଆମେ କାଣେ ଜାଣିବୁ ତାଙ୍କର ଭିତରି ସମ୍ପର୍କ ବୋଲି। ହରେ ବାୟା, ତୁ ସେଇଠି କଣ ମାଣ୍ଡିଆ ଘରୁଛୁ କିରେ ପୁଅ, ଗୋଡ ଖୋଲିକିରି?
ନାଇଁ ରେ ମାମୁଁ, ମାଣ୍ଡିଆ ଘୁନିରେ ପିଲାକୁ ଗେଲଡ଼ିଏ କରିଦଉଥିଲି।
ଆଉ କଣ କରୁଛୁ ତୁ? ହେଇନୁ କି ପିଲା ଗେଲ କଲା ଭଳିଆ ନକୁଡା? ତୁ ତୋତେ ଏବେ ପିଲା ବୋଲିକିରି ଗାଁ ଯାକ ଭାବୁଛନ୍ତି, ଇଏ ଫେଣି ପିଲାକୁ ଗେଲ କରୁଛି ବୋଲିକିରି।
ମତେ 61 62 ହେଲାଣି ରେ, ମତେ କି ପିଲା ଭାବୁଛି ରେ? 61 62 61 62।
ହରେ ବାୟା, ଆମର ଝିଅ କହୁଛି ଅର୍ଜୁନଙ୍କ ତାଙ୍କର କେମିତିକାର ବନ୍ଧୁ ଜାଣିଛୁ?
ଓ ହଁ, କେମିତି କର?
ସେ କହୁଛି ଆକାଶର କଇଁଆଙ୍କୁ ଚିଲିକାର ମାଛ ଯେମିତି ବନ୍ଧୁ, ଆମର ଅର୍ଜୁନ ହର ସେମିତିକା ବନ୍ଧୁ।
ହଁ ହଁ, ବନ୍ଧୁ।
ହେଲେ ଏଇଟା ମୁଁ କିଛି ବୁଝିପାରିଲିନି ରେ ପୁଅ, ତୁ କଣ ବୁଝିଛୁ କି ରେ?
ହଁ, ତମେ ବୁଝିପାରିଲନି
ଆକାଶର କଇଁଆ ଆଉ ଚିଲିକାର ମାଛ କୋଉଠେ କେତେବେଳେ କେମିତିକା ବନ୍ଧୁରେ?
ଚିଲିକାର। ହେଲେ ମାମୁଁ, ତମେ ମତେ ଗୋଟେ ପ୍ରଶ୍ନ ପଚାରୁଛ।
ହଁ, ଆରେ ମୁଁ ପ୍ରଶ୍ନ ପଚାରୁନି ରେ, ତତେ ବହୁତ ବୟସ ହେଲାଣି, 61 62 ବୋଲି କହୁଛୁ, ତୋର ଜ୍ଞାନ ଅଧିକ ମୋଠୁ, ମୁଁ ପିଲାଣ୍ଡିଆ ଦୁଆରି ନା।
ଆଉ ହଁ, ଜ୍ଞାନ। ହଁ, ଏ
ହେଲେ ତୁ ଏ ଲେଖାଟା ଖାଲି କହିଦେ ରେ, କାହିଁକି ନା ଆମର ମା ମାଉସୀ ମାନଙ୍କର ଲେଖା ଯେମିତି ଲମ୍ବା ନାଇଁ କିରେ, ସିଏ ମଧ୍ୟ ଝିଅ ପିଲା।
ଲେଖାଟା କହିଦା। ହଁ ହଁ
ଆମେ ଦିନେ ପ୍ରୋଗ୍ରାମ କରିକିରି ଆସିଲା ବେଳକୁ ପିତ୍ତଳ ଛକରେ ଦିଟା ସ୍ତ୍ରୀ ଛିଡା ହେଇକିରି କଥା ହଉଛନ୍ତି।
ହଁ ହଁ
ଗୋଟେ ମା ପଚାରିଲା, ହଇଲ ନାନୀ ରାସ, ଇଏ ତୁ କୁଆଡେ ଯାଇଥିଲୁ ଲୋ?
ହଁ
ବୋଲା ଜାଣିଲୁ କିଲୋ ମନାସ, ମୋର ଯୋଉ କକା ଶ୍ୱଶୁରର ପୁତୁରା ବୋଉରୁ ନାତୁଣୀ ଯୋଉରି ନାତି ନାଇଁ କିଲୋ, ତାର ଝିଆରୀରି ଯାର ଝିଅ ପାଇଁ ପିଠା ନେଇଥିଲି।
ହଁ ହଁ ହଁ, କେତେ ନମ୍ବର?
କେତେ ନମ୍ବର ଦେଖୁଛୁ ନା? ନା ନାଇଁ
ଖାତା ପେନ୍ ସରିଯିବା କ୍ଷେତ୍ରେ।
ସରିଯିବ। ହେଲେ ତୁ ଟିକେ କହିପାରୁ କି ରେ ବାୟା?
ହେଲେ ମାମୁଁ, ଆକାଶର କଇଁଆ ମାଛ
ହଁ, ଚିଲିକାର ମାଛ କୋଉଠି କେମିତି ବନ୍ଧୁ?
ହେଲେ ବନ୍ଧୁ ନାଇଁ।
ହଁ,
ଆକାଶର କଇଁଆ ରହିଲା ଗଛ ଉପରେ, ଚିଲିକାର ମାଛ ରହିଲା ପାଣି ଭିତରେ।
ଗଛ ଉପରେ, ପାଣି ଭିତରେ
ଆକୁ ତାକୁ କେମିତି ବନ୍ଧୁ ବାନ୍ଧିଲେ?
ବାନ୍ଧିଲେ।
ଏଇଟା ଆମ୍ବିଳା ହାଣ୍ଡିରେ ବନ୍ଧୁ,
ମୂର୍ଖ ପିଲା, ଆମ୍ବିଳା ହାଣ୍ଡିରେ କେମିତି ବନ୍ଧୁରେ?
ଆକାଶର କୟା ରହିଲା ଗଛ ଉପରେ, ଚିଲିକାର ମାଛ ରହିଲା ପାଣି ଭିତରେ।
ଗଛ ଉପରେ, ପାଣି ଭିତରେ ଏଇଠି ପାଣି ନାହିଁ ରେ, କୋଉଠି ନା ଚିଲିକାରେ।
ଚିଲିକାରେ ମାମୁରେ କୁତି କୁତିଆ ମାଛ କିଣି କେଜି ଟିକେ 2 କେଜି କିଣିକିରି ଆଣିଥିବା।
ହଁ ହଁ, ଓହୋ, ଚିଲିକାରୁ ଏତିକି ଦୂରକୁ ଆସିଲା ବେଳକୁ ସେଟା ସବୁ ପେତେ ପେତିଆ କୋତ କୋତିଆ ହେଇଯାଇଥିବ, ଏ ଯୋଉ କାବଲା ମାଛ।
କୁତି ହଁ, କୁତି କୁତିଆ ହେଇଯାଇଥିବ।
ହଁ,
ମାମୁଁ, ତେନ୍ତୁଳି ମଣ୍ଡାଟିଏ ଦେଇଦଅ ନା, ମାଛଟା ଆଖରେ ଏମିତି ଖାଡା ହେଇକି ରହିବ ରେ ମାମୁଁ।
ଓହୋ, ବାୟା କହିଲା ତେନ୍ତୁଳି ମଣ୍ଡ ଯଦି ବାଜିଯିବ ମାଛ ପୁରା ଆଣ୍ଟ ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ, ଆମ୍ବିଳି ବାଜିଗଲେ।
ହଁ, ଖାଡାଟେ ହେଇକି ରହିବ। ଆଉ
ହଁ ହଁ, ହେଲେ ହେଇଗଲା ହେଇଗଲା ବନ୍ଧୁ, ହେଲେ ଆଙ୍କର ସେମିତିକାର ବନ୍ଧୁ ମୁଁ ଯାଇକି। ହଁ ହଁ, କାରଣ କଣ?
ନିଜେ ଅର୍ଜୁନ ମଣିଭଦ୍ରା ପର୍ବତକୁ ଯାଇ
ନିଜେ ଅର୍ଜୁନ ମଣିଭଦ୍ରା ପର୍ବତରେ
ଗୋସ୍ୟ ରାକ୍ଷସକୁ ବିନାଶ କରି
ଗୋସିଂହ ଦୈତ୍ୟକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ,
ସେହି ଶକ୍ରାୟିତା ରାଜାଙ୍କର ଝିଅ
ସେହି ସକ୍ରାଜିତ ରାଜାଙ୍କର ଝିଅ
ଶ୍ରୀକୃଷ୍ଣଙ୍କର ଘରଣୀ,
ଶ୍ରୀକୃଷ୍ଣଙ୍କର ଘରଣୀ
ନାମ ମୋର ସତ୍ୟଭାମା। ତୁମେ ଯାଇ ବିବତ୍ସଙ୍କୁ କୁହ।
କଣ କଲୁ? ତୋ ନା ଛତିଆ ଭାମା?
ସତ୍ୟଭାମା
ହଁ ରେ ମାମୁଁ, ତାର ସତ୍ୟ ଭାମାରେ।
ଶକ୍ରାୟିତ ରାଜାଙ୍କର ଝିଅ।
ସେ ସକ୍ରାଜିତଙ୍କର ଝିଅ ସତ୍ୟଭାମା ଆସିଛନ୍ତି ରେ। ମୁଁ ଯାହା ଭାବିଥିଲି ତାହା ହେଲା। ମୁଁ ମନା କରୁଥିଲି ବନ୍ଧନ କରନ, ରାଜକନ୍ୟା କି ଋଷି କନ୍ୟା ହେଇଥିବ କି ଦେବକନ୍ୟା ହେଇଥିବ, ବିପତ୍ତି ପଡ଼ିବ।
ହଲ ହଲ
ତାପରେ ମୋ କଥା ଶୁଣିଲେନି ଆଜ୍ଞା।
ଦୁଡ
ମୋ ଅନୁମାନ ଗୋଟିକ ସତ୍ୟ ହେଲା, ମୁଁ ଯାହା କହୁଥିଲି ତାହା ହେଇଗଲା।
କଣ
ଆପଣ ଜାଣିନାହାନ୍ତି ସେ କେ ଆସିଛନ୍ତି ଜାଣିଛ?
କଣ ଏ?
ଏ।